ଉତ୍ସବ ମୁଖର ହୋଇଥିଲା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହର। ଆୟୋଜିତ ହୋଇଥିଲା ସପ୍ତମ National Indigenous Short Film Festival। ତେବେ ଏକାଠି ହୋଇଥିଲେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗର ସାନ୍ତାଳୀ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ର ନାମୀ ଦାମୀ କଳାକାର। ପ୍ରଦାନ କରାଯାଇଥିଲା ଶ୍ରେଷ୍ଠ ଚଳଚ୍ଚିତ୍ର ସମେତ ଶ୍ରେଷ୍ଠ ନିର୍ଦ୍ଦେଶକ, କଳାକାର, ସଙ୍ଗୀତ ନିର୍ଦ୍ଦେଶକ ଆଦି ଆୱାର୍ଡ। ସାନ୍ତାଳୀ ଆର୍ଟ ଏବଂ ଫିଲ୍ମ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଉତ୍ସବରେ 8ଟି ରାଜ୍ୟର 12ଟି ଜନଜାତି ଭାଷାର 39ଟି ଚଳଚ୍ଚିତ୍ର ମନୋନୀତ ହୋଇ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ। 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ଚଳଚ୍ଚିତ୍ର ମହୋତ୍ସବ। ଉଦ୍ଯାପନୀ ଉତ୍ସବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ବହୁ ସିନେ ପ୍ରଯୋଜକ, କଳାକାର ଯୋଗ ଦେଇଥିଲେ।
यहाँ का जो एक्सपीरियंस है वो काफ़ी अच्छा है, क्योंकि जब मैं 2024 में आई थी और अभी की जो फ़िल्में हैं, वो टेक्निकल वाइज हो चाहे वो स्टोरी के पर्सपेक्टिव में हो, बहुत ज़्यादा वो ग्रो किया है। और अभी ये नेशनल लेवल पे हो रहा है, तो बाहर की भी फ़िल्में हमें यहाँ पे देखने को मिल रही है। उसके साथ ही साथ जितने भी जो लोग हैं, जो फिल्म मेकर्स हैं, उनके साथ जो इंटरेक्शन सेशन यहाँ पे होता है, तो उससे एज अ मतलब फिल्म मेकर बहुत कुछ सीखने को भी मिलता है हम लोग को।
ये बहुत अच्छी फेस्टिवल है और बहुत बहुत अच्छे लोगों के बीच पार्टिसिपेशन है फिल्म के लिए। और बारिपदा जैसे जगह में फिल्म फेस्टिवल का होना यहाँ के फिल्म को प्रमोट करने के लिए एक बहुत अच्छा माध्यम है और ये ऐसे प्लेटफॉर्म्स होने ही चाहिए, because यहाँ के फिल्म मेकर्स अपनी फिल्में लेके कहाँ जाएंगे? कहीं ना कहीं तो दिखानी पड़ेगी फिल्म। तो वो ये जो प्लेटफॉर्म इनको फिल्म दिखाने के लिए जगह दिया है, ये बहुत ही अप्रिसिएशन चीज़ है।
ଏଇ ଫେଷ୍ଟିଭାଲରେ ଏଥରକ ଆମର 39ଟା ଫିଲ୍ମ 12ଟା ଲାଙ୍ଗୁଏଜରେ 8ଟା ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଛି। ବିଭିନ୍ନ ବିଭିନ୍ନ ଲାଙ୍ଗୁଏଜର ଯେଉଁ ଫିଲ୍ମ ମେକର୍ସ ମାନେ ଆସିଛନ୍ତି, ସମସ୍ତେ ଆଦିବାସୀ ନୁହନ୍ତି। ଆଉ ଏଇ ଯେଉଁ ସବଜେକ୍ଟ କିନ୍ତୁ ଆଦିବାସୀ ଉପରେ ହିଁ ଫିଲ୍ମ ସେମାନେ ବନେଇଛନ୍ତି, ସେଥିପାଇଁ ଏଇ ଫିଲ୍ମ ଗୁଡ଼ାକୁ ଏଣ୍ଟ୍ରି ମିଳିଛି ଏଥର।
ଏଇ 7 ବର୍ଷ ଧରି ଆମର ପ୍ରୟାସ ଚାଲିଛି ଯେଉଁ ଏଇ ଅନୁଷ୍ଠାନ ତରଫରୁ ଆମର ବିଭିନ୍ନ ଯେଉଁ ଷ୍ଟେଟ୍ର ଆଦିବାସୀ ସମ୍ପ୍ରଦାୟର ଯେଉଁ ଫିଲ୍ମ ବନାଉଛନ୍ତି, ସର୍ଟ ଫିଲ୍ମ ବନାଉଛନ୍ତି ଏବଂ ଏଥର ମଧ୍ୟ 8ଟି ଲାଙ୍ଗୁଏଜ୍, 8ଟି ଷ୍ଟେଟ୍ ଏବଂ 12ଟି ଲାଙ୍ଗୁଏଜ୍ର ଫିଲ୍ମ ଆସିଛି।